ଜାତୀୟ ରାଜନୀତିରେ କମୁଛି କି ଧର୍ମେନ୍ଦ୍ରଙ୍କ ପତିଆରି? ମୋଦିଙ୍କ ମନ୍ତ୍ରିମଣ୍ଡଳରେ ୟୁଟର୍ନ ମାରିଲା ଧର୍ମେନ୍ଦ୍ରଙ୍କ ବିଭାଗ। ତେଲ ଦର ବୃଦ୍ଧି ମହଙ୍ଗା ପଡ଼ିଲା କି ଧର୍ମେନ୍ଦ୍ରଙ୍କୁ? ତେବେ ବିଭାଗ ପରିବର୍ତ୍ତନ ପ୍ରଭାବ ପକାଇବ କି ଧର୍ମେନ୍ଦ୍ରଙ୍କ ରାଜନୈତିକ କ୍ୟାରିୟରରେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ମନ୍ତ୍ରିମଣ୍ଡଳର ନବକଳେବର କରିଛନ୍ତି। ଦୀର୍ଘ 7 ବର୍ଷ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରୁ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ବିଭାଗ କାଢ଼ି ନିଆଯାଇଛି। ସ୍ୱାଧୀନ ପରବର୍ତ୍ତୀ ଭାରତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ଭବତଃ ପ୍ରଥମ ମନ୍ତ୍ରୀ ହେବେ, ଯାହା ହାତରେ ପେଟ୍ରୋଲିୟମ ମନ୍ତ୍ରାଳୟ ଭଳି ବିଭାଗ ଏତେ ଦିନ ରଖାଯାଇଥିଲା। ଏହି ଦୁଧିଆଳି ବିଭାଗକୁ ପ୍ରଧାନମନ୍ତ୍ରୀ ଅତି ନିର୍ଦ୍ଦୟ ଭାବେ ଶ୍ରୀ ପ୍ରଧାନଙ୍କ ହାତରୁ ମୋଦି ଛଡ଼ାଇ ନେଇଛନ୍ତି। ତାଙ୍କ ହାତରୁ ଇସ୍ପାତ ବିଭାଗ ବି ଛଡ଼ାଇ ନିଆଯାଇଛି। ଓଡ଼ିଶା ରାଜନୀତିରେ ପୂର୍ବରୁ ବିଜୁ ବାବୁ, ନବୀନ ବାବୁ, ବ୍ରଜକିଶୋର ତ୍ରିପାଠୀ ପ୍ରମୁଖ ଏହି ବିଭାଗ ଦାୟିତ୍ୱରେ ଥାଇ ଚର୍ଚ୍ଚାକୁ ଆସିଥିଲେ। ଏଣୁ ଯେ କେହି କହିବା ଆଦୌ ଅପ୍ରାସଙ୍ଗିକ ହେବ ନାହିଁ ଯେ ତାଙ୍କ ଉପରେ ବୋଧହୁଏ ପ୍ରଧାନମନ୍ତ୍ରୀ ଆଦୌ ଖୁସି ନାହାନ୍ତି। ଅନ୍ୟଥା ଏତେ ବଡ଼ ବଡ଼ ବିଭାଗ ତାଙ୍କ ହାତରୁ କାହିଁକି କାଢ଼ି ଦିଆଗଲା? ଧର୍ମେନ୍ଦ୍ରଙ୍କ ପକ୍ଷ ଛେଦନ କାହିଁକି ହେଲା? ଓଡ଼ିଶାରେ ବିଜେପି ଚାରି ଭାଗ, କିନ୍ତୁ ସମୟ ସମୟରେ ଏହା ଦୁଇ ଗୋଷ୍ଠୀରେ ସାମ୍ନାକୁ ନଜର ଆସିଥାଏ। ଗୋଟିଏ ହେଲା ଧର୍ମେନ୍ଦ୍ରଙ୍କ ସପକ୍ଷବାଦୀ ଓ ଅନ୍ୟଟି ବିପକ୍ଷବାଦୀ। ଆଉ ଯେଉଁମାନେ ଧର୍ମେନ୍ଦ୍ରଙ୍କୁ ସମର୍ଥନ କରୁଥିଲେ ବା କରୁଛନ୍ତି, ସେମାନେ ମୁଖ୍ୟତଃ ତାଙ୍କଠାରୁ ଅର୍ଥନୈତିକ କ୍ଷମତାର ଫାଇଦା ନେବାକୁ ଠୁଳ ହୋଇଥିଲେ। ଏହି ଗୋଷ୍ଠୀର ରାଜନୈତିକ ଅସ୍ତିତ୍ୱ ସେତିକି ପ୍ରଭାବଶାଳୀ ନଥିଲା। ତାହା ଥିଲେ ତାଙ୍କର ଇଙ୍ଗିତରେ ପ୍ରାର୍ଥୀ ହୋଇଥିବା ବିଜେପି ନେତାମାନଙ୍କ ଭିତରୁ ଅତି କମ୍ରେ 38% ଜିତିଥାନ୍ତେ। 2019ରେ ଏକାଠି ହୋଇଥିବା ସାଧାରଣ ନିର୍ବାଚନ ଏବଂ ବିଧାନସଭା ନିର୍ବାଚନରୁ ଏହା ସ୍ପଷ୍ଟ ହୋଇଥିଲା। 2019ରେ ଓଡ଼ିଶାର ଜନତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ପ୍ରକଟ କରି 21ରୁ 8 ଜଣଙ୍କୁ ସାଂସଦ ଭାବେ ବାଛିଥିଲେ। ଅର୍ଥାତ୍ ସମୁଦାୟ 38% ପ୍ରାର୍ଥୀଙ୍କୁ ବିଜୟ କରିଥିଲେ। କିନ୍ତୁ ବିଧାନସଭାରେ ବିଜେପି ଦେଇଥିବା ପ୍ରାର୍ଥୀଙ୍କୁ ସମର୍ଥନ କରିପାରିନଥିଲେ। ସେଥିଲାଗି 147 ଆସନରୁ ମାତ୍ର 22 ଜଣ ବିଜୟୀ ପ୍ରାର୍ଥୀ ବିଜୟୀ ହୋଇପାରିଥିଲେ। ଏପରିକି ପ୍ରଭାବଶାଳୀ ଏବଂ ସ୍ୱଚ୍ଛ ପ୍ରତିଛବି ଥିବା ପ୍ରାର୍ଥୀଙ୍କୁ ପାର୍ଟି ଆବଶ୍ୟକ ସମର୍ଥନ କରିନପାରିବାରୁ ତାଙ୍କର ପରାଜୟ ହୋଇଥିଲା। ଏହି କ୍ରମରେ ଦେଖିଲେ ସମୁଦାୟ ପ୍ରାର୍ଥୀଙ୍କ ଭିତରୁ ମାତ୍ର 14% ପ୍ରାର୍ଥୀ ଜିତି ପାରିଥିଲେ। ଅର୍ଥାତ୍ ପରିସ୍ଥିତି ଲଜ୍ଜାଜନକ ରହିଥିଲା। ବିଜେପିର ଏହି ଲଜ୍ଜାଜନକ ସାଂଗଠନିକ ପରିସ୍ଥିତିର କେନ୍ଦ୍ରବିନ୍ଦୁ ଧର୍ମେନ୍ଦ୍ର ପ୍ରଧାନ ହୋଇଥିବାରୁ କେନ୍ଦ୍ରୀୟ ନେତୃତ୍ୱ ଏବେ ତାଙ୍କ ପଦବୀ ସଂକୁଚିତ କରିଛନ୍ତି ବୋଲି ଆଲୋଚନା ହେଲାଣି। ଯଦିଓ ଶିକ୍ଷା ମନ୍ତ୍ରାଳୟ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ଏବଂ ପୂର୍ବରୁ ବହୁ ବରିଷ୍ଠ ନେତା ଏହି ବିଭାଗର ଦାୟିତ୍ୱ ନେଇଛନ୍ତି, କିନ୍ତୁ ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରାଳୟ ଭଳି ଏହି ମନ୍ତ୍ରାଳୟ ଲାଭଦାୟକ ମନ୍ତ୍ରାଳୟ ହୋଇନଥାଏ ବୋଲି ରାଜନୈତିକ ସମୀକ୍ଷକମାନେ କୁହନ୍ତି। ଏହି କ୍ରମରେ ଦେଖିବାକୁ ଗଲେ ଧର୍ମେନ୍ଦ୍ରଙ୍କ ପକ୍ଷ ଛେଦନ ହୋଇଛି। ଦୁଇ ସରକାରରେ ପେଟ୍ରୋଲିୟମ ମନ୍ତ୍ରାଳୟ ସମ୍ଭାଳିଥିବା ଧର୍ମେନ୍ଦ୍ରକୁ ଏଠାରୁ ହଠାତ୍ ବିଦାୟ ଦେବା ଘଟଣା ନିହାତି ଭାବେ ତାଙ୍କ ଉପରେ କେନ୍ଦ୍ରୀୟ ନେତୃତ୍ୱ ଅସନ୍ତୁଷ୍ଟ ହୋଇଥିବା ସ୍ପଷ୍ଟ କରୁଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।